କ୍ୟାପ୍ଟେନ୍ ସଞ୍ଜୀବ ମହାପାତ୍ର ଯୋଡ଼ି ହେଉଛନ୍ତି, ପ୍ରତିରକ୍ଷା ବିଶେଷଜ୍ଞ। ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଆପଣଙ୍କୁ ସ୍ୱାଗତ। ଏଭଳି ଏକ ଦୁଃଖଦ ବିଷୟ ଉପରେ ଆଜି ଆମେ ଆଲୋଚନା କରୁଛନ୍ତି। ଅଜିତ ପାୱାରଙ୍କର ଦେହାନ୍ତ ହୋଇଛି ଏକ ବିମାନ ଦୁର୍ଘଟଣାରେ, କିନ୍ତୁ ଯେଉଁ ବିଷୟକୁ ନେଇ ବର୍ତ୍ତମାନ ଆଲୋଚନା କରାଯାଉଛି, ତଦନ୍ତ ତ ଚାଲିଛି କି କେମିତି ଏ ଦୁର୍ଘଟଣା ହେଇଥିବ, କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ଖବର ଆସି ପହଞ୍ଚୁଛି କି ବାରବାଟୀ ନିକଟରେ ଏୟାର ଷ୍ଟ୍ରିପ୍ରେ ଯେଉଁଠି ଲ୍ୟାଣ୍ଡିଂ କରିଥାନ୍ତା ବିମାନ, ଇଏ ତାର ସେକେଣ୍ଡ ଆପ୍ରୋଚ୍ ଥିଲା, ସେକେଣ୍ଡ ଆଟେମ୍ପ୍ଟ ଥିଲା। ୟା ପୂର୍ବରୁ ମଧ୍ୟ ଗୋଟେ ଥର ଆଟେମ୍ପ୍ଟ ନେଇଥିଲା, କିନ୍ତୁ ବୋଧହୁଏ ଲ୍ୟାଣ୍ଡିଂ କରିପାରିନଥିଲା। କ'ଣ ବାସ୍ତବିକ ଟେକ୍ନିକାଲ ଏରର ଥିବ ନା ପାଇଲଟଙ୍କର କିଛି ତ୍ରୁଟି ଥିବ? କ'ଣ ଅନୁମାନ ବର୍ତ୍ତମାନ ସମୟରେ କରାଯାଇପାରେ, ଯଦିଓ କିଛି ତଦନ୍ତ ପରେ ଯାଇ ସ୍ପଷ୍ଟ ହେଇପାରିବ ଏ ବାବଦରେ?
ଏକ୍ଜାକ୍ଟଲି, ତଦନ୍ତ ପରେ ଏକ୍ଜାକ୍ଟଲି ସ୍ପଷ୍ଟ ହବ। ଦେଖନ୍ତୁ, ଦିଟା ସିଚୁଏସନ ହେଇପାରେ। ଯାହା ଜଣାପଡୁଛି, ଇନିସିଆଲ ଇନପୁଟ ଥିଲା ସକାଳ 8:52, 8:50 ସମୟ ବୋଧେ ଫଗ୍ ଥିଲା, ବହୁତ ଡେନ୍ସ ଫଗ୍ ଥିଲା ବୋଲି କୁହାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁସାରେ ମଧ୍ୟ ସେଠାରେ ବହୁତ ପ୍ରକାର ମାନେ କୁହୁଡ଼ି ବହୁତ ହେଇଥିଲା। ଆଉ ଏଇ ଯୋଉ ବାରାମତୀର ଏୟାରଫିଲ୍ଡ କଥା କୁହାଯାଉଛି, ଏଇଟା ମଧ୍ୟ ସାଇଜରେ ଗୋଟେ ଛୋଟ ଏୟାରଫିଲ୍ଡ। ତେଣୁ ଏଠି ଏକ୍ଜାକ୍ଟଲି ଲ୍ୟାଣ୍ଡିଂ କରିବା ପାଇଁ ଅନେକ ସମୟରେ ଯଦି ଭିଜୁଆଲି ମାନେ ଦେଖିବେ, ରନୱେର ପୋଜିସନ ପାଇଲଟ ଦେଖନ୍ତି ଆକାଶ ମାର୍ଗରୁ ଭିଜୁଆଲି ଏବଂ ତା ଅନୁସାରେ ଲ୍ୟାଣ୍ଡ କରାଯାଏ। ତେଣୁ ଯଦି ଫଗ୍ ରହିଥିବ ବା ସେଇଭଳି ୱେଦର କଣ୍ଡିସନ ଖରାପ ରହିଥିବ, ତାହେଲେ ପାଇଲଟ ଥରେ ହୁଏତ ଆପ୍ରୋଚ୍ କରିବାକୁ ଚେଷ୍ଟା କରିଥିବେ। କିନ୍ତୁ ବେଳେବେଳେ ଏମିତି ହୁଏ, ଯୋଉଟାକି ଗୋଟେ ସାଧାରଣ କଥା ଯେ ପୁଅର ଭିଜିବିଲିଟି, ଯେଉଁ ସମୟରେ ଅଳ୍ପ ଦେଖିବାର ଶକ୍ତି ବେଶୀ ନଥାଏ, ସେଇ ସମୟରେ ଆପଣ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିବେ, ଅଥଚ ଯୋଉ ଜାଗାରେ ଆପଣଙ୍କର ଲ୍ୟାଣ୍ଡିଂ ଗିୟର ଅର୍ଥାତ ଜାହାଜର ଚକ ଯୋଉ ଜାଗାକୁ ସ୍ପର୍ଶ କଲେ ଜାହାଜ ଅନ୍ତତଃ ରନୱେ ଉପରେ ରହିବ, ସେଇଟା ବେଳେବେଳେ ଭୁଲ ହେଇଯାଏ, କାରଣ ପାଇଲଟ ଠିକ ଭାବରେ ରନୱେର ପୋଜିସନକୁ ଦେଖିନଥାନ୍ତି। ତେଣୁ ଏଇଠି ଆପଣ ଯୋଉ ଇନପୁଟ ଆମ ପାଖରେ ବର୍ତ୍ତମାନ ପହଞ୍ଚୁଛି ଯେ ପାଇଲଟ ଦେଖିପାରିଲେ ନାହିଁ, ସେଟା ସମ୍ପୂର୍ଣ୍ଣ ସ୍ୱାଭାବିକ। ଏବଂ ଯଦି ଡେନ୍ସ ଫଗ୍ ହେଇଥିଲା, ତାହେଲେ ପାଇଲଟ ଦେଖିପାରି ନଥିବେ ଏବଂ ସେଇ ଅବସ୍ଥାରେ ଥରେ ଲ୍ୟାଣ୍ଡ କରିକିରି ପୁଣି ଥରେ ସେ ଟେକଅପ୍ କରିଯାଇଥିବେ ଏବଂ ପୁଣି ଗୋଟେ ପୁରା 360 ଡିଗ୍ରୀ, ଯେମିତି କହନ୍ତି, ଗୋଟେ ପୁରା ମାନେ ଯେମିତି ଗୋଲାକାର ପରିଧି ଆକାରରେ ପୁଣି ଥରେ ଗୋଟେ 360 ଡିଗ୍ରୀ ଟର୍ନ ନେଇକରି ପୁଣି ଥରେ ଚେଷ୍ଟା ସେଠି ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିବେ। ତେବେ ଆପାତତଃ ବର୍ତ୍ତମାନ ଏଇ ଇନପୁଟରୁ ଆମକୁ ଯାହା ଖବର ମିଳୁଛି ଯେ ବୋଧ ହୁଏ ସେଇ ସମୟରେ ଲ୍ୟାଣ୍ଡିଂ କରିବାର ସିଚୁଏସନ ଖରାପ ଥିଲା ଏବଂ ଦେଖାଯାଉନଥିଲା, ଭିଜିବିଲିଟି ପୁଅର ଥିଲା, ଯାହାଫଳରେ କି ପାଇଲଟ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରିଥିଲେ। କିନ୍ତୁ ସେକେଣ୍ଡ ଥର ଲ୍ୟାଣ୍ଡ କଲା ବେଳେ ହୁଏତ ପାଇଲଟ କୌଣସି କାରଣବଶତଃ ପୁଣି ଥରେ ରନୱେକୁ ମିସ୍ କରିଯାଇଥିଲେ ବା ରନୱେ ପୂର୍ବରୁ ଜାହାଜ ତାର ଗତି ହରାଇ ବସିଥିଲା, ଯାହାଫଳରେ କି ଜାହାଜ ମାଟିରେ ଆକ୍ସିଡେଣ୍ଟ ହେଇଥିଲା ଏବଂ ଆମେ ବର୍ତ୍ତମାନ
ଡିଜିସିଏ ବା ଡିଜିସିଏ ଯୋଉ କଥା କହୁଛି ଯେ ଟେବୁଲ ଟପ୍ ରନୱେ, ଆର ଟେକ୍ନିକାଲ ଲାଙ୍ଗୁଏଜଟା କ'ଣ ସାର୍?
ଟେବୁଲ ଟପ୍ ରନୱେ ମାନେ ଏଇଟା ଗୋଟେ ପାହାଡ ବା ଗୋଟେ ଉଚ୍ଚ ଜାଗାରେ ଅବସ୍ଥିତ ଥିବା ଗୋଟେ ଛୋଟ ଷ୍ଟ୍ରିପ୍ ଟାଏ, ତାକୁ କୁହାଯାଏ, ଆମେ ତାକୁ ଟେବୁଲ ଟପ୍ ରନୱେ।
ଠିକ ଅଛି। କିନ୍ତୁ କଥା ହେଲା ଯେ ପାହାଡ ପାଇଁ ବା ଯୋଉ ପାଗ ପାଇଁ, ହଁ, ପାଗ ପାଇଁ ବା ଯୋଉ ଫଗ୍ ରହିବା କଥା କୁହାଯାଉଛି, ଯାନ୍ତ୍ରିକ ତ୍ରୁଟି କଥା ମଧ୍ୟ କୁହାଯାଉଛି, କିନ୍ତୁ ପ୍ରକୃତରେ ପାଇଲଟ ଚାହିଁଥିଲେ ଆଉ କିଛି ଅପସନ ରହିଥିଲା କି? ଯେମିତି ଆପଣ ଦେଖନ୍ତୁ, ନିକଟରେ ରାଉରକେଲାରେ ଯେମିତି ଗୋଟେ ପାଇଲଟ ତାଙ୍କ ଉପସ୍ଥିତ ବୁଦ୍ଧି ଯୋଗୁଁ ବିମାନଟାକୁ
ନା, ଦେଖନ୍ତୁ, ପାଖରେ ଆଉ କୌଣସି ଏୟାର ଷ୍ଟ୍ରିପ୍ ନଥିବ, ତେଣୁ ପାଇଲଟ ନିଶ୍ଚିତ ଚେଷ୍ଟା କରିଥିବେ। କିନ୍ତୁ ତାଙ୍କ ପାଖରେ ସମୟ ଏବଂ ଜାହାଜର ଗତି, ଜାହାଜର ହାଇଟ୍ ଥିବା ଦରକାର ଆଜ୍ଞା, ଜାହାଜର ସ୍ପିଡ୍ ଥିବା ଦରକାର। ତେଣୁ ପାଇଲଟ ଚେଷ୍ଟା କରିଥିବେ, ହୁଏତ ଇଭେଣ୍ଟ କରିକି ପୁଣି ଥରେ ଫେରି ବି ଯାଏ, ଏପରିକି ସମ୍ଭାବନା ଅଛି ପୁଣି ଥରେ ବମ୍ବେ ଫେରି ଯାଇଥାନ୍ତେ ହୁଏତ। କିନ୍ତୁ ତାଙ୍କ ପାଖରେ ହୁଏତ ସେତିକି ମାତ୍ରାରେ ଇନ୍ଧନ ନଥିବ ଯେ କୌଣସି ପାଖାପାଖି ଏୟାରଫିଲ୍ଡକୁ ଯାଇକରି ସେଠି ଲ୍ୟାଣ୍ଡ ମଧ୍ୟ କରିପାରିବେ, ଯାହାଫଳରେ କି ପାଇଲଟଙ୍କ ପାଖରେ ଅନ୍ୟ କୌଣସି ଅପସନ ନଥିଲା, ସେଇଠି ହିଁ ଲ୍ୟାଣ୍ଡ କରିବାକୁ ସେ ଚେଷ୍ଟା କରିଛନ୍ତି। ଅଦରୱାଇଜ ଯଦି ସଫିସିଏଣ୍ଟ ଫ୍ୟୁଲ ଥାନ୍ତା, ପାଇଲଟ ଫେରି ଯାଇଥାନ୍ତେ, କିମ୍ବା ସଫିସିଏଣ୍ଟ ଫ୍ୟୁଲ ଥାନ୍ତା, ବାରାମତୀ ପାଖରେ ଯଦି ଆଉ କୌଣସି 50, 60, 100 କିଲୋମିଟର ଭିତରେ ଯଦି ଆଉ କୌଣସି ହୁଏତ ସେଠିକି
ସଫିସିଏଣ୍ଟ ଫ୍ୟୁଲ କଥା ସାର୍, ଯୋଉ କଥା କୁହାଯାଉଛି ସେ ଦି ଚାରିଟି ସାଧାରଣ ସଭାରେ ଯୋଗ ଦେଇଥାନ୍ତେ ବୋଲି କୁହାଯାଉଛି ଏବଂ 7ଟା ବେଳେ ହଁ, ତା ସହିତ ପାଖାପାଖି ମାତ୍ର 8ଟା 10ରୁ 8ଟା 45, ମାତ୍ର 35 ମିନିଟ୍ ସେ ଉଡ଼ାଣ ଭରିଛି।
ତେଣୁ ଫ୍ୟୁଲ ସଫିସିଏଣ୍ଟ ଥିବ। ତେଣୁ fuel sufficient ଥିବ।
ଅର୍ଥ ଏଇ ସମୟ ଭିତରେ, ହଁ।
ହଁ, ସେଇ ସମୟ ଭିତରେ କିଛି ଗୋଟେ ସମସ୍ୟା ହେଇଛି, ଯାହା ଫଳରେ କି ପାଇଲଟ ତାଙ୍କର ନିୟନ୍ତ୍ରଣ ହରାଇ ବସେ। ତେଣୁ ଯାନ୍ତ୍ରିକ ତ୍ରୁଟି ସେଇ ସମୟରେ ବି ହେଇଛି, ଯାହା ଫଳରେ କି ପାଇଲଟ ନିୟନ୍ତ୍ରଣ ହରାଇ ବସିଛନ୍ତି ଏବଂ ପାଇଲଟଙ୍କର ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ ନିୟନ୍ତ୍ରଣ କାହିଁକି ହରାଇ ବସିଲେ ବା ଯାନ୍ତ୍ରିକ ତ୍ରୁଟି କାହିଁକି ହେଲା, ତା ଉପରେ ବର୍ତ୍ତମାନ ଆଲୋଚନା କରାଯିବ। ତେଣୁ ବର୍ତ୍ତମାନ engine failure ଯଦି ସେ ସମୟରେ ହେଇଥିବ।
group captain ମହାପାତ୍ର, ସଞ୍ଜୟ ଗାନ୍ଧୀଙ୍କ କଥା କୁହନ୍ତୁ, ମାଧବରାव ସିନ୍ଧିଆଙ୍କ କଥା କୁହନ୍ତୁ, ଏବେ ବିଜୟ ରୂପାଣୀଙ୍କର ଦେହାନ୍ତ ହେଲା ଅହମ୍ମଦାବାଦରେ ଯେଉଁ ଫ୍ଲାଇଟ୍ ଆକ୍ସିଡେଣ୍ଟ ହେଇଥିଲା, ଏବେ ପୁଣି ଥରେ ଅଜିତ ପାୱାରଙ୍କର ଏ ଦେହାନ୍ତ। ଅନେକ ବରିଷ୍ଠ ରାଜନେତାମାନଙ୍କୁ, ଅନେକ ବିଶିଷ୍ଟ ଲୋକମାନଙ୍କୁ ଆମେ ଏ ବିମାନ ଦୁର୍ଘଟଣାରେ ହରାଇଛନ୍ତି। ୟାକୁ ନେଇ କେତେ ତର୍ଜମା ହେଉଛି କି ବିମାନ ଦୁର୍ଘଟଣା ବିଶେଷ କରି ଏଇଭଳି ମୁହୂର୍ତ୍ତରେ, ଏଇଭଳି ସିନାରିଓରେ କାହିଁକି ବାରମ୍ବାର ହେଉଛି ଏବଂ ତ୍ରୁଟି କୋଉଠି ରହିଯାଉଛି? ଯେତେବେଳେ ଦୁର୍ଘଟଣା ହେଉଛି, ଯେତେବେଳେ ଆମେ ଆଲୋଚନା କରୁଛନ୍ତି, ସବୁବେଳେ ପ୍ରଥମରୁ କହୁଛନ୍ତି କି ୟାର ପ୍ରି ମେଣ୍ଟେନାନ୍ସ ଚେକଅପ୍ ହେଇଥିଲା କି ନାହିଁ, ଯେତେବେଳେ ବିମାନ ଉଡ଼ାଣ ଭରୁଥିଲା ତା ପୂର୍ବରୁ ସବୁକିଛି ଠିକ୍ ଥିବାର ଚେକ୍ କରାଯାଇଥିଲା କି ନାହିଁ, ତାପରେ ପରେ କ'ଣ ସବୁ ଏସ୍ଓପି ଥାଏ ଏବଂ କିଛି ଏସ୍ଓପି ପାଳନ ନ ହେଇଥିବାର ମଧ୍ୟ ନଜିର ରହିଛି କି, ଯେଉଁଥିପାଇଁ ଏଭଳି ଚିନ୍ତାଜନକ ସ୍ଥିତି ଆସୁଛି ବା ୟା ଉପରେ ଗୋଟେ ଆଲୋଚନାର ବିଷୟ ମଧ୍ୟ ହେଉଛି?
You are right, exactly. ଆପଣଙ୍କୁ କେତେଟା ତଥ୍ୟ ଦେବି, ଯୋଉଟାକି ଆମର ସବୁ ଦର୍ଶକମାନେ ମଧ୍ୟ ସେଟାକୁ ସାଇକୋଲୋଜିକାଲି ଗ୍ରହଣ କରିବେ। ବିମାନ ଯାତ୍ରା ହେଉଛି ଷ୍ଟାଟିଷ୍ଟିକ୍ସ ଅନୁସାରେ ଗୋଟେ ସବୁଠାରୁ ସେଫ୍ ଯାତ୍ରା। ଆଜି ଯଦି ମୁଁ ଆପଣଙ୍କୁ କହେ ଯେ ଆପଣ ମୋଟର ସାଇକେଲରେ ନିଜ ଅଫିସକୁ ଆସିବା କିମ୍ବା ନିଜ କାରରେ ଅଫିସକୁ ଆସିବାରେ ଆପଣଙ୍କର ଆକ୍ସିଡେଣ୍ଟର ସମ୍ମୁଖୀନ ହେବାର ସମ୍ଭାବନା ଆପଣ ଏଠାରୁ ଦିଲ୍ଲୀ ଯାଉଥିବା ଏୟାରକ୍ରାଫ୍ଟରେ ଆକ୍ସିଡେଣ୍ଟର ସମ୍ଭାବନା ଠାରୁ କମ୍, ସେଇଟାକୁ ଆପଣ କେମିତି ଗ୍ରହଣ କରିବେ, ମୁଁ ପରେ ପ୍ରଶ୍ନ କରିବି। ତେବେ ମୋର କହିବାର କଥା, ଆଜି ଯଦି ମୁଁ ତଥ୍ୟ ଦେବି ଆପଣଙ୍କୁ, ଆଜି ଏଇ ପର୍ଟିକୁଲାର ସମୟରେ ପୃଥିବୀର ବିଭିନ୍ନ ଦେଶରେ ଅନ୍ତତଃ 12,500ରୁ 13,000 ଏୟାରକ୍ରାଫ୍ଟ ଆମର ପୃଥିବୀର ଆକାଶ ମାର୍ଗରେ ଅଛନ୍ତି ଏବଂ ଆସନ୍ତା 4 ଘଣ୍ଟା ଭିତରେ ସେମାନେ ପୃଥିବୀର କୋଉଠି ନା କୋଉଠି ଲ୍ୟାଣ୍ଡ କରିଯିବେ। ଯଦି ଆପଣ ଭାରତ କଥା କେବଳ ଦେଖିବେ, ଏଇ ପର୍ଟିକୁଲାର ମୁହୂର୍ତ୍ତରେ ଭାରତର ହୁଏତ ଅତି କମରେ 250ରୁ 300 ଏୟାରକ୍ରାଫ୍ଟ ଆକାଶ ମାର୍ଗରେ ଥିବେ, ଯେଉଁମାନେ କି ଆସନ୍ତା 2 ଘଣ୍ଟା ଭିତରେ ତାଙ୍କର ବିଭିନ୍ନ ଅଞ୍ଚଳରେ ଲ୍ୟାଣ୍ଡ କରିଯିବେ। ଆମ ଭାରତରେ ପ୍ରତିଦିନ 6000 ଏୟାରକ୍ରାଫ୍ଟ ମୁଭମେଣ୍ଟ ହୁଏ, ଟେକ୍ ଅଫ୍ ଏବଂ ଲ୍ୟାଣ୍ଡିଂ। ସମଗ୍ର ବିଶ୍ୱ କଥାର ଷ୍ଟାଟିଷ୍ଟିକ୍ସ ଦେଇକରି ଆମ ଦର୍ଶକମାନଙ୍କୁ ଭାରାକ୍ରାନ୍ତ କରିବାକୁ ମୁଁ ଚାହୁଁନାହିଁ। ଆମ ଭାରତରେ ଅତି କମରେ ଗୋଟିଏ ଦିନରେ 2,54,000 ଯାତ୍ରୀ ବର୍ତ୍ତମାନ ଏୟାରକ୍ରାଫ୍ଟରେ ଯାଉଛନ୍ତି ଏବଂ ଯୋଉଦିନ ଆମର ରାଉରକେଲା ଆକ୍ସିଡେଣ୍ଟ ହେଲା, ସେଇଦିନ ସେଇ ଚାର୍ଟର ଏୟାରକ୍ରାଫ୍ଟ ଆହୁରି 78 ଜଣ ଯାତ୍ରୀଙ୍କୁ ନେଇକରି ମଧ୍ୟ ରାଉରକେଲା ଯାଇଥିଲା। କିନ୍ତୁ ମୋର କହିବାର କଥା ହେଲା ଯେ ଏୟାରକ୍ରାଫ୍ଟରେ ଯେତେବେଳେ ଏଭଳି ଗୋଟେ ଆକ୍ସିଡେଣ୍ଟ ହୁଏ, ଏୟାରକ୍ରାଫ୍ଟରେ ଲକ୍ଷ ଲକ୍ଷ ଯାତ୍ରୀ ପ୍ରତିଦିନ ଯାତ୍ରା କରୁଛନ୍ତି ଏବଂ ପ୍ରତିଦିନ ଏଭଳି ଏତେ ମାତ୍ରାରେ ଉଡ଼ାଜାହାଜ ଉଡ଼ାଣ ଭରୁଛି ଏବଂ ସେଠି ସଦାବେଳେ ଯେ ଆକ୍ସିଡେଣ୍ଟ ହେଇଯାଉଛି ତା ନୁହେଁ। କିନ୍ତୁ ଏୟାରକ୍ରାଫ୍ଟର ଆକ୍ସିଡେଣ୍ଟ ସବୁକାଳେ ଗୋଟେ ମନୋବୈଜ୍ଞାନିକ ସ୍ତରରେ ଦର୍ଶକମାନଙ୍କର ବା ଲୋକମାନଙ୍କର ଜନମାନସର ଦୃଷ୍ଟି ଆକର୍ଷଣ କରିଥାଏ ଏବଂ ସମ୍ବାଦପତ୍ର ଶିରୋନାମା ମେଣ୍ଟେନ୍ କରିଥାଏ। ଯଦି ମୋଟରସାଇକେଲରେ ଆଜି ଭୁବନେଶ୍ୱରରୁ ଜଗତସିଂହପୁର ଯାଉଥିବା ଅବସ୍ଥାରେ ଦୁଇ ଜଣଙ୍କର ମୃତ୍ୟୁ ହୁଏ, ତାହେଲେ ହୁଏତ ବେଳେ ଖବର ହେବନି। କିନ୍ତୁ ଯଦି ଗୋଟେ ଏୟାରକ୍ରାଫ୍ଟ କେବଳ ଆକ୍ସିଡେଣ୍ଟ ହେଲା, କୌଣସି ଯାତ୍ରୀ ମରିନାହାନ୍ତି, ତାହେଲେ ହୁଏତ ଦିନ ସାରା ତାର ସମ୍ବାଦ ସେଇ ବିଷୟରେ ପ୍ରସାରଣ ହେବ। ତେଣୁ ଷ୍ଟାଟିଷ୍ଟିକାଲି ସ୍ପିକିଂ ଏୟାରକ୍ରାଫ୍ଟରେ ଯାତ୍ରା କରିବା ବହୁତ ସେଫ୍। ଆଉ ଦେଖନ୍ତୁ, ଦୈବୀ ଦୁର୍ଘଟଣା ସଦାବେଳେ ହୁଏ ଏବଂ ଏୟାରକ୍ରାଫ୍ଟରେ ଏଭଳି ଆକ୍ସିଡେଣ୍ଟ ହେଇଛି। ବର୍ତ୍ତମାନ DGCA, Director General Civil Aviation, ଏହାର ପ୍ରତ୍ୟେକ ଦିଗକୁ ନେଇକି ଆଲୋଚନା କରିବେ, ପାଇଲଟଙ୍କର ଟ୍ରେନିଂ, ସେଇ ଏୟାରକ୍ରାଫ୍ଟର ମେଣ୍ଟେନାନ୍ସ, ସେଇ ଏୟାରକ୍ରାଫ୍ଟର ଇଞ୍ଜିନ ସମ୍ପର୍କୀୟ ସମସ୍ୟା ବା ଅନ୍ୟ କୌଣସି
ଏଇ କ୍ଷେତ୍ରରେ ମଧ୍ୟ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ମେଡେ କଲ୍ ପାଇଲଟଙ୍କ ତରଫରୁ ଏଟିସିକୁ ଆସିଥିବା କଥା କୁହାଯାଉଛି। ଅର୍ଥାତ୍ ଏ ମେଡେ କଲ୍ରେ କ'ଣ କିଛି ସମ୍ଭବ ଥାଏ ଏଟିସି ତରଫରୁ ଏମିତି ଯୋଗାଯୋଗ କରାଯାଇ ଦୁର୍ଘଟଣା, ଆସନ୍ନ ଦୁର୍ଘଟଣାକୁ ରୋକାଯାଇ ପାରିବ?
ମେଡେ ହେଉଛି ଗୋଟେ, ଆଗେ ଦେଖନ୍ତୁ, ମେଡେ ହେଉଛି ଗୋଟେ ସାଙ୍କେତିକ ପାଇଲଟ ମାନଙ୍କର ବାର୍ତ୍ତା, ଯୋଉଥିରେ କି ବର୍ତ୍ତମାନ ମୁଁ ଇମର୍ଜେନ୍ସିରେ ଅଛି, I am in emergency, I am in emergency, I am in emergency. ସେଇଟା ହେଉଛି ମେଡେ ହେଉଛି ଗୋଟେ ତାର ଗୋଟେ ସାଙ୍କେତିକ ଲାଙ୍ଗୁଏଜ। ମେଡେରୁ ଆକ୍ଚୁଆଲି ଜଣା ପଡ଼େନି ଯେ ପାଇଲଟଙ୍କର କୋଉ ପ୍ରକାର ଇମର୍ଜେନ୍ସି ଅଛି। ନିଆଁ ଲାଗିଯାଇଛି, ହାଇଡ୍ରୋଲିକ ସିଷ୍ଟମ କାମ କରୁନି, ଇଞ୍ଜିନ ବନ୍ଦ ହେଇଗଲା, କକପିଟ୍ ଭିତରେ ଫାୟାର ହେଇଛି, ଯାହା ବି ହଉ, ଯେକୌଣସି ଇମର୍ଜେନ୍ସି, ଅର୍ଥାତ୍ ପାଇଲଟ ଗୋଟେ ଆସନ୍ନ ବିପଦ ଆଶଙ୍କା କରୁଛନ୍ତି ଏବଂ ତାଙ୍କୁ ଅତିଶୀଘ୍ର ଲ୍ୟାଣ୍ଡିଂ କରିବାକୁ ସୁଯୋଗ ଦିଆଯାଉ ବୋଲି ପାଇଲଟ ମେ ଡେ, ମେ ଡେ କହିଥାନ୍ତି। ଏଇ ତିନିଟା, ଏଇଟା ହେଉଛି ଗୋଟେ ଇଣ୍ଟରନ୍ୟାସନାଲି ଆକ୍ସେପ୍ଟେଡ। ଆମେ ଯେମିତି ଫୋନ ଉଠାଇଲେ ହ୍ୟାଲୋ ବୋଲି କହୁ, ସେମିତି ଯେତେବେଳେ ପାଇଲଟ ଗୋଟେ ଇମର୍ଜେନ୍ସିର ସମ୍ମୁଖୀନ ହୋଇଥାନ୍ତି, ସେତେବେଳେ ସେ ମେ ଡେ ବୋଲି କହିଥାନ୍ତି, ଯୋଉଟାକି ଇମିଡିଏଟଲି ପୃଥିବୀର ଯେକୌଣସି ଏୟାର ଟ୍ରାଫିକ କଣ୍ଟ୍ରୋଲ କିମ୍ବା ଅନ୍ୟ ଯେକୌଣସି କଣ୍ଟ୍ରୋଲ ତାକୁ ଶୁଣିଲେ ଜାଣିପାରିବ ଯେ ଏଇ ଏୟାରକ୍ରାଫ୍ଟ ବର୍ତ୍ତମାନ ଗୋଟେ ଆସନ୍ନ ବିପଦର ସମ୍ମୁଖବର୍ତ୍ତୀ। ତେଣୁ ମେ ଡେରୁ ଆପଣ କୌଣସି ପ୍ରକାର ବଡ଼ ଧରଣର କନକ୍ଲୁଜନ ଡ୍ର କରନ୍ତୁ ନାହିଁ। ପାଇଲଟ କହିପାରିଛନ୍ତି ଏତିକି ଯେ ବର୍ତ୍ତମାନ ମୁଁ ଗୋଟେ ଇମର୍ଜେନ୍ସି ଦେଖୁଛି, ବର୍ତ୍ତମାନ ମୋ ଜାହାଜ ହୁଏତ ଦୁର୍ଘଟଣା ହେଇପାରେ।
ତାପରେ କିଛି ସମ୍ଭାବନା ଥାଏ କି ଦୁର୍ଘଟଣାକୁ ଏଡ଼ାଯାଇ ପାରିବ?
ନା, ସମ୍ଭାବନା ଥାଏ, ସମ୍ଭାବନା ନଥାଏ ମଧ୍ୟ। ବେଳେବେଳେ ଯଦି କୌଣସି ପ୍ରକାର ଦୈବୀ ଭଗବାନଙ୍କର ଆଶୀର୍ବାଦ ଥାଏ, ତାହେଲେ ହୁଏତ ଏୟାରକ୍ରାଫ୍ଟ ଲ୍ୟାଣ୍ଡ କରିଯାଏ। ବେଳେବେଳେ ଭଗବାନଙ୍କର ଆଶୀର୍ବାଦ ନଥାଏ, ତେଣୁ ଏୟାରକ୍ରାଫ୍ଟ ମାଟି ସହିତ ମାଧ୍ୟାକର୍ଷଣ ଶକ୍ତି ବଳରେ ପୃଥିବୀକୁ ଆସି ଆଘାତ କରେ ଏବଂ ନିଆଁ ଲାଗିଯାଏ। ଯଦି ଆପଣଙ୍କର ଭାଗ୍ୟ ଭଲ ଅଛି, ତାହେଲେ ଫ୍ୟୁଏଲ ହୁଏତ।
ଆଚ୍ଛା, ଆଉ ଗୋଟେ ବିଷୟ ଉପରେ ଗ୍ରୁପ କ୍ୟାପ୍ଟେନ ମହାପାତ୍ର ଏଠି ଆଲୋଚନା କରାଯାଉଛି। ଯୋଉ ବାରବାଟୀ ରନୱେ ଥିଲା, ୟାର ସମ୍ପ୍ରସାରଣର ଆବଶ୍ୟକତା ଥିଲା, ଅର୍ଥାତ୍ ଇଏ ଖୁବ୍ ଛୋଟ ରନୱେ ଥିଲା ବୋଲି କୁହାଯାଉଛି। ଗୋଟେ ବିଷୟ ଏ ଭିତରେ ମଧ୍ୟ ଆସୁଛି ଏ ଖବର ଭିତରେ। ତ ୟାକୁ ଆପଣ କେମିତି ଦେଖୁଛନ୍ତି? ଯଦି ଛୋଟ ବା ନାରୋ ରନୱେ ଥିବ, ତାହେଲେ କ'ଣ ବିମାନ ଲ୍ୟାଣ୍ଡିଂରେ ସେମିତି କିଛି ବଡ଼ ଅସୁବିଧା ଥାଏ, ଯୋଉଥିପାଇଁ ଏଭଳି ଦୁର୍ଘଟଣାର ସମ୍ଭାବନା ଅଧିକ ରହେ, ଆଶଙ୍କା ଅଧିକ ରହେ?
ନା, ଏଭଳି ସମ୍ଭାବନା ଆଦୌ ନଥାଏ, କାରଣ ଏଇ ବାରାମତୀରେ ଏଇଭଳି ଛୋଟ ଏୟାରକ୍ରାଫ୍ଟ ଲ୍ୟାଣ୍ଡିଂ କରିବା ପାଇଁ ତିଆରି ହେଇଥାଏ। ଏଠାରେ ଅନେକ ଏୟାରକ୍ରାଫ୍ଟ ପୂର୍ବରୁ ଲ୍ୟାଣ୍ଡ ମଧ୍ୟ କରିସାରିଛି, କୌଣସି ଅସୁବିଧା ହେଇନାହିଁ। ତେଣୁ ଏଇ ପର୍ଟିକୁଲାର ଦିନରେ କ'ଣ ହେଇଥିବ ତା ବର୍ତ୍ତମାନ କେବଳ ଯଦି ଯେତେବେଳେ କରାଯିବ ଇନଭେଷ୍ଟିଗେସନ, ସେଥିରୁ ହିଁ ଜଣାପଡ଼ିବ। ବର୍ତ୍ତମାନ ଅବସ୍ଥାରେ କୌଣସି ମନ୍ତବ୍ୟ ଦେବା ନିହାତି ଅଶୋଭନୀୟ ଏବଂ ଠିକ୍ ହେବ ନାହିଁ।
ତାହେଲେ ଅଜିତ ପାୱାର ଯେଉଁ ବିମାନରେ ଯାତ୍ରା କରୁଥିଲେ LJ 45, ଯେଉଁଥିରେ ପାଖାପାଖି 10 ଜଣ ଯାତ୍ରା କରିପାରିବେ ପାଇଲଟକୁ ମିଶାଇ, କିନ୍ତୁ ଯାଉଥିଲେ 5 ଜଣ ଯାଉଥିଲେ। ତ LJ 45ର ଯେଉଁ ଏୟାରକ୍ରାଫ୍ଟକୁ ନେଇକି ଆପଣ କ'ଣ ଆକଳନ କରୁଛନ୍ତି? ଏଇଟା କେତେ କ୍ଷମତା ସମ୍ପନ୍ନ ବିମାନ ବା ଏହା କେତେ ବିଶ୍ୱାସ ଯୋଗ୍ୟ ବିମାନ?
ଗୋଟେ କମ୍ପାନୀ ତିଆରି କରେ। ଏଥିରେ 45 ପର୍ଯ୍ୟନ୍ତ ଯାତ୍ରୀ ଯାଇପାରିବେ ଏବଂ ଏଇଟା ଗୋଟେ ଜେଟ୍ ଏୟାରକ୍ରାଫ୍ଟ ଏବଂ ଏଇଟା ଯଥେଷ୍ଟ ସେଫ୍ ଏୟାରକ୍ରାଫ୍ଟ। ଏୟାରକ୍ରାଫ୍ଟର ମୋର ଦ୍ୟାନ୍ 3000 ଏୟାରକ୍ରାଫ୍ଟ ବର୍ତ୍ତମାନ ପୃଥିବୀରେ ଅଛି। ତେଣୁ ଏୟାରକ୍ରାଫ୍ଟର ଟାଇପ୍ ଏବଂ ଏୟାରକ୍ରାଫ୍ଟର ଏଫିସିଏନ୍ସି ଏବଂ ୟାର ସେଫ୍ଟି ରେକର୍ଡକୁ ଦେଖିଲେ କେହି ବି କହିବେ ନାହିଁ ଯେ ଏୟାରକ୍ରାଫ୍ଟରେ କୌଣସି ପ୍ରକାର ପ୍ରୋବ୍ଲେମ ଥିଲା। ଏବଂ ଏଇ ସାହସ ଅନେକ ମାତ୍ରାରେ ଜେଟ୍ ବଡ଼ ବଡ଼ ଲୋକମାନେ ଏଇ ଜେଟ୍କୁ ବ୍ୟବହାର କରନ୍ତି ଏବଂ ଏଇଟା this is considered to be one among the safest jet. ତେଣୁ ଏଥିରେ ଏୟାରକ୍ରାଫ୍ଟରେ କୌଣସି ସନ୍ଦେହ ନାହିଁ, ଯଦିଓ ଏଇ ଧରଣର ଏୟାରକ୍ରାଫ୍ଟ ଆଉ ତିଆରି କରାଯାଉ ନାହିଁ।
ଆଚ୍ଛା, ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର, ଏବେ ଆଉ ଟିକେ ସରଳ ଭାବରେ ଆପଣଙ୍କଠୁ ବୁଝିବାକୁ ଚାହିଁବୁ। ଏ ବିଷୟ ଉପରେ ଆମେ ଆଲୋଚନା କରୁଛନ୍ତି, ଦର୍ଶକମାନେ ଲଗାତାର ଭାବରେ ସକାଳୁ ଏ ଖବରକୁ ଦେଖି ଆସୁଛନ୍ତି। ବିମାନ ଦୁର୍ଘଟଣା ହେଲା, ଯେଉଁଥିରେ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କର ମଧ୍ୟ ଦେହାନ୍ତ ହେଲା। କ'ଣ ସବୁ ସମ୍ଭାବ୍ୟ କାରଣ ରହିଥିବ, ତା ଉପରେ ମଧ୍ୟ ଆମେ ଆଲୋଚନା କରୁଛନ୍ତି। ଆଉ କିଛି ସରଳ ପଏଣ୍ଟ ଉପରେ ମଧ୍ୟ ଆଲୋଚନା କରିବା, ଟିକେ ସହଯୋଗ କରନ୍ତୁ ଗ୍ରୁପ୍ କ୍ୟାପ୍ଟେନ୍ ମହାପାତ୍ର। ଛୋଟ ବ୍ରେକ୍ର ସମୟ, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରୁଛୁ।